ପିଲେ ସାଇଲେଣ୍ଟ, ପ୍ରେଜେଣ୍ଟ ପକେଇବି, ସବୁ ମନେ ପକେଇବ ହେଲା। କିମା ଦେଢ ଫୁଟିଆ, ହସୁକୁରା ଠିଆ,
Yes, sir. Yes, sir.
ବୁଦା ମହୁରୀ, ଗେଣ୍ଡା ଶୋଳିଆ,
ଆଜ୍ଞା। ଆସିଛି ସାର୍।
ସାଗର ଗୁଲୁ, ରସବତୀ ସାନିଆ, ଝୁମୁରି ଦୁବଘାସ, ଗେଲି ଦରବଡି,
ହଉଛି ସାର୍।
ମୂଷା ମାର୍ଦଳ।
କଲି ସାର୍।
ପିଲେ ଆଜି ଆମର ସାହିତ୍ୟ ପଢିବା। ଆଚ୍ଛା ପିଲେ କହିଲ, ଆଗ କୁକୁଡ଼ା ନା ଆଗ ଅଣ୍ଡା? ଆରେ ଗେଣ୍ଡା କହିଲୁ, ଆଗ କୁକୁଡ଼ା ନା ଆଗ ଅଣ୍ଡା?
ହଁ।
ଆରେ ଏମିତି କଣ କହୁଛୁ? ତୁ ପୋଳିଆ ଫୋଳିଆ କଣ ଖାଉଛୁ କି ରେ? ଆଉ ଏମିତି କଣ କହୁଛୁ? ଟିକେ ଆଁ କଲୁ, ଆଁ କଲୁ ଟିକେ।
ମୁଁ
ତୁ ଭାରି ଦୁଷ୍ଟାମି କରୁଛୁ, ତୋର ଉଜ୍ଜଳ ଭବିଷ୍ୟତ ନଷ୍ଟ ହେଇଯିବ ଏମିତି ହେଲା। ତୋର ପଢିବାକୁ ଆସିଛୁ ନା କଣ? ବସ୍।
ସାର୍, ମୁଁ କହିବି।
କହିଲୁ।
ଆଗ ଅଣ୍ଟା।
ପୁରା ମନେ ରଖିଛୁ ଆଉ।
ଅଣ୍ଟା ନଥିଲେ କୁକୁଡ଼ା କୋଉଠୁ ଆଇବ?
ଆଇବ।
ସାର୍, ମୁଁ କହିବି।
ଠିକ ଅଛି, ଦେଖି।
ଆଗ ଗଞ୍ଜା।
ଯାବେ।
ତୋର ପୁରା ମନେ ଅଛି।
ସାର୍, ପେଣ୍ଠି।
ଆଚ୍ଛା ହଁ, ଆଚ୍ଛା।
ପେଣ୍ଠି ନହେଲେ କେମିତି କୁକୁଡ଼ା ଅଣ୍ଡା?
ଆଗ ଅଣ୍ଟା।
ଆଗ ପେଣ୍ଠି।
ଆଗ ଅଣ୍ଟା।
ଆରେ ବସ୍ ବସ, ତମର ପୁରା ମନେ ଅଛି ନା? ହଉ ଦେଇ କହିଲ, ଆଗ ମଞ୍ଜି ନା ଆଗ ଗଛ?
ମୁଁ କହିବି।
ସାର୍, ମୁଁ କହିବି।
ହଁ ଦେଖି ରସବତୀ କହିଲୁ, ତୋର କଣ ଅଛି କହିଲୁ? ହଁ
ଆଗ ନା ମଞ୍ଜି।
ହଁ, ପୁରା ମନେ ରଖିଛି। ହଁ ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ସାର୍, ମୁଁ ସାର୍ ଅଫିସ ଖୋଲା ଅଛି।
ହଁ ହଉ।
ସାର୍, କଣ ଲେଖିବି?
ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆରେ ଶୁଭିଲାନି ତତେ କି?
ବାଜୁଛି ସାର୍।
ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ
ଆପଣ ଆଖି ମୁଦି ନାହାନ୍ତି, ମୁଁ ଲେଖିଦେବି।
କୁହ। ଲାଗେ? ଆହା
ସାର୍।
ଆସୁନି କିରେ ତତେ?
ସାର୍, କେତେ ଏଠି?
ହଁ, କହିଲୁ, ଏକକ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ କହିବ? ହଁ, ଆମ ପିଲା ଫାର୍ଷ୍ଟ କ୍ଲାସ ଲେଖିବ ଦେଖି। ହଁ, ଆରେ ଦେଢ ମୁଣ୍ଡେ ଲେଖିବ ସିଏ, ଆଉ ବଢିଆ ଲେଖିବ ସିଏ।
ନେ
ହା ହଁ, ଆରେ ଇଂଲିଶ ନା ହିନ୍ଦୀ ଲେଖୁଛୁ କିରେ ଏଟା?
ଲେଖ ଲେଖ ଲେଖ।
ଓଡ଼ିଆ ଲେଖୁଛୁ ନା?
କାଇଁ ମ?
ଠପକାଣ୍ଡ।
ହଉ ଦେଖି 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 ଆସେ।
ମୁଦା ନୁହଁ ସାର୍, ମୁଁ ଗେଣ୍ଡା।
ଗେଣ୍ଡା
ଗେଣ୍ଡା ଗେଣ୍ଡା ନେ ଖାଇକି ଯା।
ବୁଝି ହବା।
ସମସ୍ତେ
ନା, ତୁ ଖା।
ନେ ଲେଖ ଲେଖ ଲେଖ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ବୁଦା ଯାହା ଲେଖିଲା ଗେଣ୍ଡା ବି ସେୟା ଲେଖିଲା। ହଉ, ଏ ହେ ଧନ୍ୟବାଦ ଧନ୍ୟବାଦ। ଆରେ ସଂଖ୍ୟା ବି ଲେଖିଲା।
ଲେଖିଦେଲି।
ହଁ।
ହଉ, ଆଉ ଗୋଟେ ପ୍ରଶ୍ନ ଦଉଛି, କହିଲ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆମ ରସପ୍ରା ବର୍ତ୍ତମାନ ଉତ୍ତର ଦବ।
ହଁ, ଝିଅ ପିଲାଙ୍କୁ ପଚାରନ୍ତୁ।
ଦେଖେ, ମୁଁ ଲେଖିଛି।
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ?
ଦୁଇ ଅଙ୍କ?
ହଁ।
ଦିଟା ଅଙ୍କ ଥିବ?
ହଁ।
ପାଞ୍ଚଟା ହେଲେ କଣ ହବ କି?
ଏହେ, ତତେ କହିଲି କଣ, ତୁ କରୁଛୁ କଣ?
ନା ସାର୍, ମୋର ଦୁଇ ଅଙ୍କ ହେଲା ଲେଖିବାକୁ ମୋ ବୋଉ ମନା କରୁଛି।
ହଉ, ରଖିଦେ, ଯା ଯା, ତୁ ଫାର୍ଷ୍ଟ କ୍ଲାସ ହବୁ, ବସ୍।
ସାର୍, ମୁଁ ଲେଖିବି।
ହଁ।
ମାଡ଼।
ଓହୋ, ମନେ ରଖିଛୁ?
କଣ ଲେଖିବି?
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ?
କେତେ?
ତାହେଲେ ମୁଁ ଉତ୍ତର ଦେଲେ ତୁ ଲେଖିବୁ।
ଆଜ୍ଞା।
ଏଁ, ହଉ ଯାବ।
ସାର୍, ମୁଁ ଲେଖିବି।
ଆଉ କିଏ ଲେଖିବ? ସବୁ ପିଲା ଫାର୍ଷ୍ଟ କ୍ଲାସ ମୋର। ହଁ।
ଅମୁକ ଡୁମୁକ ଅମାଲ ଡୁମାଲ।
ଏଟା କଣ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ସାର୍, ଏଇଟା
ଧନ୍ୟବାଦ।
ସାର୍, ଏଇଟା
ସାଇଲେଣ୍ଟ। ଆରେ, ଆଟା ଉଠେଇଲୁ। ଏ ଗୋଟେ ବେକାର ପିଲା ଗୁଡ଼ା କାଠି ପଢୁନାହାନ୍ତି ବିଲକୁଲ। ଆରେ ହେ, କାହିଁ ଆଉ ପାଠ ପଢିବିନି ମୁଁ। ବେକାର ପିଲା ଗୁଡ଼ା ବିଲକୁଲ ବୁଝୁନାହାନ୍ତି ବିଲକୁଲ, ଏତେ ବ୍ୟସ୍ତ କରୁଛନ୍ତି।
ଏମିତିକା ପିଲାଦିନ, ମନ ଖାଲି ଛନ ଛନ।
ମାଙ୍କଡ଼ ବସିଛି ଡାଳରେ ଡାଳରେ, ତମ ପ୍ରେମ ଆମ।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହି ସପନ।
ଅଫିସ ଖୋଲା ଅଛି।
କୋଉ ଅଫିସ ଖୋଲା ଅଛି?
ତ ଅଫିସ।
ଆରେ ତୋ ରେଞ୍ଚି ଦେଖାଯାଉଛି, ତୋ ରେଞ୍ଚି।
ଆମ ଗାଡି ଟାଇଟ କରୁଥିଲ ଏଥିରେ ଅଫିସ ଉଠିଥିବ ତା ମୁଣ୍ଡକୁ ମୁଣ୍ଡକୁ।
ଆରେ ତୋ ତଳ ଅଫିସର ରେଞ୍ଚି ଦେଖାଯାଉଛି।
କୋଉଠି ଅଛି ମ?
ଆରେ ତଳକୁ ଦେଖୁନୁ, ତଳକୁ। ଆରେ ତ ଲିପଷ୍ଟିକ।
କାଇଁ?
ଚେନ।
ଏଟା ଜଙ୍କ ହେଇକି ଛିଡି ଯାଇଛି ମୋର ଚେନଟା। ନବୁ?
ଛି, କୁକୁରଟା ଏଇଟା। ମୁଁ ତାକୁ ଧରିକି ଶୁଆଇବି ନେଇକି।
ଦଉନୁ ଟିକେ ଖାଇବା, ଦଉନୁ ଟିକେ ଖାଇବା।
କଣ ଖାଇବୁ?
ଆରେ ଦଉନୁ ଟିକେ ଖାଇବା।
ମୁଁ ରସଗୋଲା ଆଣିଥିଲି ଯେ ଖାଇଦେଲି।
ନା ଲୋ।
ରସ ଖାଇବୁ ଆଉ?
ଖଟା।
ଖଟା ଖାଇବୁ? ଖାଇସାରିଲୁଣି ର, ଜରି ଫୋପାଡ଼ି ଦଉଛି।
କଥା ହଉନି ମୁଁ ମୋ ବାପାଙ୍କୁ କହିବି ଗୋଟେ।
ବେଲ ବାଜିଲା, ବେଲ ବାଜିଲା, ବେଲ ବାଜିଲା, ଚାଲ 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 ଚାଲ।
ନାଇଁ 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 ନାଇଁ,
ହଉ ମା, ମୁଁ ପରୀକ୍ଷା ଦେଇ ଯାଉଛି।
ମନ ଦେଇକି ଲେଖିବ।
ହଉ।
Please discipline. ପିଲେ, ବର୍ଷା ଯାହା ପାଠ ପଢି ସବୁ ମନେ ରଖିଛ ତ? ଆଚ୍ଛା, ତୁ ବହୁତ ପଢିଛୁ। ଆଉ ରସବତୀ?
ସାର୍।
ହଁ।
ମୁଁ ବାଟିକି ପିଇ ଦେଇଛି।
ହଁ, ତୁ ଜଣା ପଡିବ ପରୀକ୍ଷା ହେଲେ ଆଉ।
No, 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 no.
Oh, yes, Daddy.
ହଁ, ଲେଖ, ସର ସର ଚାଲିଛି ଆଉ ନା।
No, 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 no.
ରହ ଗେଲି, ତୁ ଏମିତି ଏଇ ଟାଇମରେ ଇଏ କରନା। ମୁଁ ଲେଖିଲେ ତତେ ଦେଖେଇବି ବୋଲି ତ କହୁଛି, ତୁ କାଇଁ ବ୍ୟସ୍ତ ହଉଛୁ? ରହ। ରହ।
ଆ।
有人。
ଠାକୁରଙ୍କୁ ଡାକିଲେ ସବୁତିକ ଦେଇଦେବେ। ଆଁ, ଲେଖେ।
ସାର୍, ଏଇଟା ମୋ ଜାଗା ନୁହେଁ।
ଆସିଲୁ କେମିତି?
ଜାଣିନି, ଠାକୁର ବୋଧେ ଆଇଲେ ସେଇ ଜାଗାକୁ ଯାଉଛି।
ହଁ।
ହଁ ସାର୍।
No, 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 no.
Hello ମା ରସ, ପଢୁଛୁ ନା ଶୋଇ ପଡିଛୁ?
ସାର୍, ଶୋଇକି ଠାକୁରଙ୍କୁ ଡାକୁଥିଲି।
ହଁ।
ସାର୍, ପିଇ ଦେଇଥିଲି ଯେ ବାନ୍ତି ହଉନି।
ହଁ। ହଁ।
ମେଡିସିନ ଟା ଆଣି ଦେଇଥାନ୍ତି।
ତୁ କେତେ ଲେଖିଛୁ ଆଉ। ହଁ, ହଉ, ଲେଖ ଲେଖ ଲେଖ। ବୁଝିଲି ଝିଅ, ତୋ ଜୀବନରେ ଆଡିସନାଲ ପେପର ନେଇପାରିବୁନି ଆଉ, ଏତିକିରେ ରହିଯିବୁ। ନବୁ? ହଉ।
ଏ ମଶା, ଟିକେ ଦେଖା।
ଆସୁନି?
ଆସିବ ଆସିବ ହେଇକି ଆସିପାରୁନି।
ହଁ। ଆରେ ଆରେ, ତୋ ହାତ ଚାଲୁନି କି?
ସାର୍, ହାତ ପୀଡ଼ା ହେଇଗଲାଣି।
ଆ।
କାଠ ପାଇଁ ଯାଇଥିଲି କାଲି ତ।
କେତେ ଲେଖିଦେଲୁଣୁ ଆଉ।
ହାତ ପୀଡ଼ା ହେଇଯାଉଛି ଆଉ।
ଲେଖ।
Sir, additional. Additional.
ଲେଖି ସାରିଲୁଣୁ?
ଆଜ୍ଞା।
ହଉ।
ଆଡିସନାଲ।
କପି ଆଣିଛୁ ପରା? ଆଣିଛି ରେ, ରଖିଥିଲି, ଜଲ୍ଦି ବାହାର କର। ରହ ରହ, ଓଦା ହେଇଯାଇଛି। ମୁତି ଦେଇଛୁ କିରେ? ନା ନା ନା, ମୋର ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ମୁତି ଦେଇଛି।
ଆରେ କେତେ ପଢିଛ ଜଣା ପଡିବ ଆଉ।
ଏ ଝିଅ, ଆଉ ପରୀକ୍ଷା କଥା କଣ କହିବି, ଆଉ କହିଲେ ନ ସରିଲା ଝିଅ। ମୁଁ ପରୀକ୍ଷାରେ 100ରୁ ମିନିମମ୍ ମୋର 200 ଖଣ୍ଡେ ଆସିବ ବୋଧେ, ମୁଁ ଆଶା କରୁଛି।
100ରୁ 200 ଆଣିବା।
ଜାଣିନୁ କିଲୋ?
ଜାଣିଛୁ, ମୁଁ ସାହିତ୍ୟରେ 100ରୁ 80 ଆଣିବି।
ଆଉ ଭୂଗୋଳରେ?
ତା ଭୂଗୋଳ ତ କହିଲେ ନ ସରେ ଲୋ।
ଏମିତି କଣ କହୁଛୁ?
ଏ ମା, ଏମିତି ପେଲୁଛନ୍ତି ଲୋ ମୋ।
ଆଉ ନହେଲେ ତ ଇତିହାସ ତାର ତ ଲାଇନ ପାଉନି କୁଆଡେ, ଇତିହାସ ଖୋଜିବାକୁ ପଡିବ।
କୋଉଠି କିଲୋ, କଣ ଖୋଜୁଛୁ?
ଇତିହାସ ତାର ଖୋଜୁଛି।
ଓହୋ, ଏ ଝିଅ କହନା ଲୋ ଝିଅ, ମାନେ ସାର୍ ଯେମିତି ମାନେ ଠାକୁର ଭାବିଲେ ସାର୍ ଯେମିତି ଲେଖି ଦଉଛନ୍ତି ବ୍ଲାକ୍ ବୋର୍ଡରେ।
କଣଟେ ଖୋଜୁଛି।
ହଁ, ମୁଁ ଆଉ କଣ ଲେଖିବି? ମୁଁ କହିଲି ଠାକୁର ଲେଖିଛ ହରି।
ତ ହାତ କଷ୍ଟ ହବ।
ଆଉ
ପୁରୀ ନିଆଁ ଲାଗି ଯାଉ।
ମୋ ବୋଉ ମତେ ତୁଳା ଗଦାରେ ଜନ୍ମ କରିଥିଲେ, ସେମିତି କହିବୁନି।
କାହିଁକି ତୁ ପଥର ଗଦାରେ ଜନ୍ମ ହେଲୁନି, ତୁଳା ଗଦାରେ କାହିଁକି ଜନ୍ମ ହଉଛୁ?
ଆଲୋ ସେଟା କାଟିବନି କିଲୋ, ଏମିତି କଥା କହୁଛୁ।
ଯା ହାଡ ଫୁଲେଇ ଛାନିଆ।
ଏମିତି କହିବୁନି, ମୁଁ କଣ ସୁନ୍ଦରୀ ନୁହଁ?
ନାଇଁ, ତୁ ବିୟୁଟି କଣ୍ଟେଷ୍ଟରେ ଭାଗ ନେଇଥିଲୁ ବା?
ଜାଣିନୁ? ଇଏ ତ ଗୋଟେ ଯେ ଇଏ ବେଡି ପାଲଟି ଯାଉଛି ଅଧାରୁ ଅଧାରୁ। କହୁନୁ ଟିକେ।
ମୁଁ ବେଡି ଉଠେଇଲେ ମୁଁ ବା ସେତେବେଳୁ କହୁଛି, ତମେ ଦି ଜଣ ସେତେବେଳୁ ଗପୁଛ ତ ମୁଁ କିଛି କହୁନି ଆଉ।
ଓହୋ, ତୋର କେମିତି କିଲୋ ଅଛି ପରୀକ୍ଷାରେ?
ୟା ତ ଭୂଗୋଳ।
ସେମିତି ଆଉ ପାସ୍ କରିଯିବି ଆଉ।
ହ୍ୟାଲୋ, ତୁ କୋଉଠି କିଲୋ ପଢିବୁ?
ମୁଁ ଭାବିଛି ଢେଙ୍କି କୁଟା ୟୁନିଭର୍ସିଟିରେ ପଢିବି ବୋଲି।
ଢେଙ୍କି ଗୋଟା ଲୋ, ମତେ ଭାତ ହାଣ୍ଡି ୟୁନିଭର୍ସିଟି ଲୋ।
ତୁ ଜାଣିଛୁ ମୁଁ କୋଉଠି ପଢିବି?
କୋଉଠି?
ଖତ ଗଦା।
ଖତ ଗଦା।
ଗଦା।
ହ୍ୟାଲୋ, ଏଇଟା ଗୋଟେ ୟୁନିଭର୍ସିଟି, ତମେ ଜାଣିନ କି?
ଏ ମା, ଆମେ ଜାଣିନୁ।
ନାଇଁ, ତମେ ତ କିଛି ଜାଣୁନ, ଅଜାଣ ଚାଉଳରେ ଭାତ ଖାଉଛ।
ହଁ, ଆଲୋ ଉତ୍ତମ ମହାନ୍ତି ସେ କଲେଜରେ ପଢୁଥିଲା ଲୋ।
ହ୍ୟାଲୋ, ହଁ ଲୋ, ହେଇଠି ବୋଧେ ଉତ୍ତମ ମହାନ୍ତି କି ରଚନା ଭଲ ପାପୁଇ ହଉଥିଲେ।
ରଚନା ଲୋ। ଆଲୋ ଏଟା ଅପରାଜିତା ଲୋ।
ଆଉ କି?
ଏ ଝିଅ, ଏ ଟିଭି କାମ ଦେଖୁଛି, ପାଠ ଅଧିକ ପଢୁଛି।
ଓହୋ,
ଯା ଯା, ଆମ ଭଳି ଟିକେ ବିଲ ଷ୍ଟୁଡେଣ୍ଟ ହ।
ଜାଣିନି। ବିଲ ନା ହିଡ଼ ନା ବିଲ, ବ୍ରିଲିଆଣ୍ଟ ଲା ବ୍ରିଲିଆଣ୍ଟ ନା ବିଲ।
ଇଂଲିଶ ମତେ ଦେଖାଉଥିଲା, ଓଡିଆ ନାହିଁ ଆତା, ଇଂଲିଶ ପେଲି ପକାତା।
ଆହା,